ସଜେଇ ହେଲାଣି ବନ୍ଦର ନଗରୀ ପାରାଦୀପ। ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ସେଥିପାଇଁ ବନ୍ଦର ପ୍ରଶାସନଠୁ ଆରମ୍ଭ କରି ପୌର ପ୍ରଶାସନ ସଜାଗ। ଗଡ଼ିବ ନାହିଁ ବସ୍। ଆସନ୍ତା 27 ତାରିଖ ଦିନ ପାରାଦୀପ ବନ୍ଦର ଦିବସ ଓ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପାରାଦୀପ ବସଷ୍ଟାଣ୍ଡ ବାଟ ଦେଇ ଯିବାକୁ ଥିବାବେଳେ ଏଥିନେଇ ପାରାଦୀପ ବସଷ୍ଟାଣ୍ଡରୁ ଆସନ୍ତା 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପାରାଦୀପ ବସଷ୍ଟାଣ୍ଡରୁ କୌଣସି ବସ୍ ଚଳାଚଳ କରିବ ନାହିଁ। ମଧୁବନ ଶ୍ରମିକ ଭବନ ପାଖରୁ ସମସ୍ତ ବସ୍ ଯିବ ବୋଲି ନିଷ୍ପତ୍ତି ହୋଇଛି।
ଓଡ଼ିଶାର ପରମ୍ପରାକୁ, ବୋଇତ ବନ୍ଦାଣକୁ ଉଜ୍ଜୀବିତ ରଖିବା ପାଇଁ ପାରାଦୀପ ବନ୍ଦର ଏକ ପ୍ରୟାସ ପ୍ରତିବର୍ଷ କରେ ବୋଇତ ବନ୍ଦାଣ ଉତ୍ସବ। ସେ ଉତ୍ସବରେ ସବୁ ପ୍ରତ୍ୟେକ ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ପରମ୍ପରା ଭାବରେ ଯୋଗ ଦେଉଥିଲେ, କିନ୍ତୁ କୋଭିଡ଼ ପରଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯୋଗ ଦେଉନାହାନ୍ତି। ଏ ବର୍ଷ ପାରାଦୀପ ବନ୍ଦରର ଅଧ୍ୟକ୍ଷ, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେ ମାନନୀୟ ରାଷ୍ଟ୍ରପତି ଯିଏ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ। ସେ ନିମନ୍ତ୍ରଣ ରକ୍ଷା କରି ସେ ମଧ୍ୟ ଆସିବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତିଙ୍କର ଯେଉଁ ଅଛି ପ୍ରୋଟୋକଲ୍ ଏବଂ ତାଙ୍କର ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ବସ୍ ଷ୍ଟାଣ୍ଡ ପରି ସମ୍ମୁଖ ରାସ୍ତା ଦେଇକି ସେ ଯେତେବେଳେ ୱେଟ୍ ବେସିନ୍କି ଯିବେ, ଗୋପବନ୍ଧୁ ଷ୍ଟାଡ଼ିୟମରେ ହେଲିକପ୍ଟର ଓହ୍ଲେଇ ସେଥିପାଇଁ ଯିବା, ତାର ଯେଉଁ ରିହର୍ସାଲ୍ ହେବ, ତାର ଯେଉଁ ସୁରକ୍ଷା ଯାଞ୍ଚ ହେବ, ସେଥିପାଇଁ ବସ୍ ଷ୍ଟାଣ୍ଡଟି ରହିବା ଯୋଗୁଁ ଟିକେ ସୁରକ୍ଷା ଯାଞ୍ଚରେ କଟକଣା ବୋଧେ ତ୍ରୁଟି ବିଚ୍ୟୁତି ହୋଇପାରେ। ସେଥିପାଇଁ ବନ୍ଦର କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ମଧ୍ୟ ଆଲୋଚନା ହେଇକି ଆମକୁ ଡାକିଥିଲେ। ଆଲୋଚନା କରିକି ବନ୍ଦର ଇଷ୍ଟେଟ୍ ବିଭାଗ ଆମକୁ ଅନୁରୋଧ କରିଥିଲେ ଯେ 23 ତାରିଖରୁ ଆପଣ 27 ତାରିଖ ଯାଏ ବସ୍ ଚଳାଚଳ ବନ୍ଦ କରନ୍ତୁ। ଆପଣଙ୍କୁ ଅନ୍ୟତ ଗୋଟେ ଜାଗା ଆମେ ମଧୁବନ କେଭିନ୍ ମାର୍କେଟ ପାଖରେ ଯେଉଁ ନୂଆ ସବଷ୍ଟେସନକୁ ରାସ୍ତା ପଡ଼ିଛି, ସେ ରାସ୍ତାରେ ଆପଣ ସେଠାରେ ଆପଣ ଗାଡ଼ି 4 ଦିନ କରନ୍ତୁ। ସେଥିପାଇଁ ଟିକେ କଷ୍ଟ ଆପଣଙ୍କୁ ହେବ, କିନ୍ତୁ ସହଯୋଗ କରନ୍ତୁ। ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମ ପାରାଦୀପ ପାଇଁ ଆମର ଖୁସି କଥା, ତେଣୁ ଆମେ ମଧ୍ୟ ସେଥିରେ ସ୍ୱୀକୃତି ପ୍ରଦାନ କରିଛୁ। ତେଣୁ ଯାତ୍ରୀମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, 4 ଦିନ ପର୍ଯ୍ୟନ୍ତ ଟିକେ କଷ୍ଟ ପଡ଼ିଲେ ମଧ୍ୟ ପାରାଦୀପର ଇଜ୍ଜତ ପାଇଁ ସେମାନେ ମଧ୍ୟ ସହଯୋଗ କରନ୍ତୁ। ଆମେମାନେ ମଧ୍ୟ ସହଯୋଗ କରୁଛୁ। ତେଣୁ ପାରାଦୀପ କାର୍ଯ୍ୟକ୍ରମଟା ସଫଳ ରୂପାୟନ ହେଉ।
ପାରାଦୀପରୁ ଜନ୍ମଜୟ ଦାସ, ଓଡ଼ିଶା ସଂକେତ।